ବାହାନଗା ରେଳ ଦୁର୍ଘଟଣାର ତନାଘନା ଏବେ ସିବିଆଇ ଚଳାଇଛି। ଗଲା ୬ ଦିନ ଧରି ସିବିଆଇ ଗ୍ରାଉଣ୍ଡରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ଶଶିଭୂଷଣ ମହାନ୍ତିଙ୍କ ସମେତ ରେଲୱେର ଏକାଧିକ କର୍ମଚାରୀଙ୍କୁ ସ୍କାନରରେ ରଖିବା ସହିତ ସେମାନଙ୍କର ମୋବାଇଲକୁ ସିଜ୍ କରି ପଚରାଉଚରା ଚାଲିଛି। କେବଳ ଏତିକି ନୁହେଁ, ବାହାନଗା ଷ୍ଟେସନର ଲଗ୍ବୁକ୍ ଆଉ ରିଲେ ପ୍ୟାନେଲ ସହିତ ସିଗ୍ନାଲିଂ ସିଷ୍ଟମର ଉପକରଣକୁ ସିବିଆଇ ସିଲ୍ କରି ରଖିଛି। ସିବିଆଇର ୩ଟି ଟିମ୍ ମଧ୍ୟରୁ ଗୋଟିଏ ବାହାନଗା ଷ୍ଟେସନର ଉତ୍ତର ଏବଂ ଦକ୍ଷିଣ କ୍ୟାବିନରେ ଖୋଳତାଡ଼ କରୁଥିବା ବେଳେ ଅନ୍ୟ ଦୁଇଟି ଟିମ୍ ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ ତଥ୍ୟ ସଂଗ୍ରହ କରୁଛନ୍ତି। ଷ୍ଟେସନର ରିଲେ ପ୍ୟାନେଲ ସିଲ୍ ହୋଇଥିବାରୁ କୌଣସି ଟ୍ରେନ୍ ପରବର୍ତ୍ତୀ ନୋଟିସ୍ ପର୍ଯ୍ୟନ୍ତ ଏଠି ଅଟକିବ ନାହିଁ। ବାହାନଗା ରେଳ ଦୁର୍ଘଟଣାର ତନାଘନା ଏବେ ସିବିଆଇ ଚଳାଇଛି। ଗଲା ୬ ଦିନ ଧରି ସିବିଆଇ ଗ୍ରାଉଣ୍ଡରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ଶଶିଭୂଷଣ ମହାନ୍ତିଙ୍କ ସମେତ ରେଲୱେର ଏକାଧିକ କର୍ମଚାରୀଙ୍କୁ ସ୍କାନରରେ ରଖିବା ସହିତ ସେମାନଙ୍କର ମୋବାଇଲକୁ ସିଜ୍ କରି ପଚରାଉଚରା ଚାଲିଛି। କେବଳ ଏତିକି ନୁହେଁ, ବାହାନଗା ଷ୍ଟେସନର ଲଗ୍ବୁକ୍ ଆଉ ରିଲେ ପ୍ୟାନେଲ ସହିତ ସିଗ୍ନାଲିଂ ସିଷ୍ଟମର ଉପକରଣକୁ ସିବିଆଇ ସିଲ୍ କରି ରଖିଛି। ସିବିଆଇର ୩ଟି ଟିମ୍ ମଧ୍ୟରୁ ଗୋଟିଏ ବାହାନଗା ଷ୍ଟେସନର ଉତ୍ତର ଏବଂ ଦକ୍ଷିଣ କ୍ୟାବିନରେ ଖୋଳତାଡ଼ କରୁଥିବା ବେଳେ ଅନ୍ୟ ଦୁଇଟି ଟିମ୍ ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ ତଥ୍ୟ ସଂଗ୍ରହ କରୁଛନ୍ତି। ଷ୍ଟେସନର ରିଲେ ପ୍ୟାନେଲ ସିଲ୍ ହୋଇଥିବାରୁ କୌଣସି ଟ୍ରେନ୍ ପରବର୍ତ୍ତୀ ନୋଟିସ୍ ପର୍ଯ୍ୟନ୍ତ ଏଠି ଅଟକିବ ନାହିଁ।